ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ଦେବବ୍ରତ, ଯେ କିଛି ଦିନ ପୂର୍ବରୁ ଆମେ ଦେଖିଲୁ ରାଜ୍ୟ କ୍ୟାବିନେଟ୍ରେ ମୋହର ବାଜିଲା ଯେ ଚାଷୀଙ୍କ ପାଇଁ ଗୋଟେ ବଡ଼ ଖବର ଆସିଲା, 3100 ଟଙ୍କାରେ ଧାନ କିଣିବେ ସରକାର ଆଉ ଚାଷୀ ଲାଭବାନ ହେବେ, ଆଉ ମଣ୍ଡିରେ ଯେଉଁ କଟନୀ ଛଟନୀ ଦଲାଲ ରାଜ ଚାଲିଛି ତାହା ଜଗିବେ ମନ୍ତ୍ରୀ। କିନ୍ତୁ ଖୁଲମ ଖୁଲା ଆମେ ଦେଖୁଛୁ ଯେ ଦଲାଲମାନେ ସକ୍ରିୟ ହେଉଛନ୍ତି, ଆନ୍ଧ୍ରପ୍ରଦେଶ ମାଲକାନଗିରିକୁ ଧାନଗୁଡ଼ିକ ପଠାଯାଉଛି।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, କୁହାଯାଇପାରେ ନୂଆ ସରକାର ନୂତନ ଦରରେ ଧାନ କିଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ରାଜ୍ୟ ସରକାର। ଏହାର ଭିତରେ କୁହାଯାଉଛି ଏଆଇ ଜରିଆରେ ଧାନର ମାନକୁ ଯାଞ୍ଚ କରାଯିବ। ପ୍ରତିଟି ଜିଲ୍ଲାରେ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ ରହିବେ, ମନ୍ତ୍ରୀ ମଧ୍ୟ କଟନୀ ଛଟନୀକୁ ଜଗିବେ। ଏପରି ନାନା ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଥର କରି 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ଦରରେ ମଣ୍ଡିରେ ଧାନ କିଣାଯିବ ଏବଂ ଏଥିପାଇଁ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଏପର୍ଯ୍ୟନ୍ତ କିନ୍ତୁ ମଣ୍ଡିରେ ଧାନ କ୍ରୟ କରିବା ପାଇଁ ଏସ୍ଓପି କିମ୍ବା ଗାଇଡଲାଇନ୍ ଆସିନାହିଁ। ତେବେ ଯେଉଁ ଖରିଫ ଧାନ, ଯେଉଁ ଚଳିତ ଖରିଫ ଧାନକୁ ବର୍ତ୍ତମାନ ଦଲାଲ ମାନେ ମାଲକାନଗିରି ଅଞ୍ଚଳରୁ ପଡ଼ୋଶୀ ଆନ୍ଧ୍ର କିମ୍ବା ତେଲେଙ୍ଗାନାକୁ ଚାଲାଣ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି, ଯାହା ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଓଡ଼ିଶାର ଧାନ ବାହାରକୁ ଯିବ ନାହିଁ କିମ୍ବା ବାହାର ରାଜ୍ୟର ଧାନ ଓଡ଼ିଶାକୁ ଆସିବ ନାହିଁ। ଏମିତି କିଛି କଟକଣା ମଧ୍ୟ ଜାରି କରାଯାଇଛି। ୟାର ଭିତରେ କିନ୍ତୁ ଦେଖିବେ ଯେଉଁ ମାଲକାନଗିରି ପାଖ ଆଖ ଗାଁର ଯେତେ ସବୁ ଚାଷୀମାନେ ରହିଛନ୍ତି, ସେମାନେ ନିଜ ଧାନ ବିକ୍ରି କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଗାଁ ଗାଁରେ ଦଲାଲ ମାନେ ସକ୍ରିୟ ରହିଛନ୍ତି, ଅସାଧୁ ବ୍ୟବସାୟୀ ମାନେ ମଧ୍ୟ ସକ୍ରିୟ ରହିଛନ୍ତି। ତେବେ ସବୁଠାରୁ ବଡ଼ ଦିଗ ହେଉଛି, ଯାହା ଚାଷୀଙ୍କ ସହ ଆମେ ଆଲୋଚନା କରୁଥିଲୁ ଜ୍ୟୋତିପ୍ରକାଶ, ସେମାନେ ସ୍ପଷ୍ଟ କରିଛନ୍ତି ଯେଭଳି ଭାବରେ ଇରିଗେଟେଡ୍ କିମ୍ବା ନନ୍ ଇରିଗେଟେଡ୍ ଜମିରେ କିମ୍ବା ଜଳସେଚିତ କିମ୍ବା ଅଣ ଜଳସେଚିତ ଜମିରେ ଧାନ କ୍ରୟ କରିବାର ଗୋଟିଏ ବ୍ୟବସ୍ଥା ରହିଥାଏ। ବିଶେଷ କରି ଅଣ ଜଳସେଚିତ ଜମିରେ ଏକର ପିଛା 13 କ୍ୱିଣ୍ଟାଲ ଧାନ କ୍ରୟ କରିବାର ବ୍ୟବସ୍ଥା ରହିଛି ଏବଂ ଜଳସେଚିତ ଜମିରେ ପ୍ରାୟ 19 କ୍ୱିଣ୍ଟାଲ ଧାନ କ୍ରୟ କରିବାର ବ୍ୟବସ୍ଥା ରହିଛି। ଏହାରି ଭିତରେ ଯେଉଁ ବଳକା ଧାନ ଚାଷୀଙ୍କ ପାଖରେ ରହିଛି, ଚଳିତ ବର୍ଷ ଆପଣ ଦେଖିବେ ମାଲକାନଗିରି ଜିଲ୍ଲାରେ ପ୍ରଚୁର ପରିମାଣରେ ଧାନ ହୋଇଛି, ଅର୍ଥାତ୍ ଧାନ ଭଲ ଅମଳ ହୋଇଛି ଚଳିତ ବର୍ଷ। ବିଶେଷ କରି ଯେଉଁ ଢେପ ଜମିର ଧାନ ଗୁଡ଼ିକ ରହିଛି, ଆଗୁଆ ଯେଉଁ ଧାନ ଗୁଡ଼ିକ ଅମଳ କରାଯାଇଥାଏ, ସେ ଧାନକୁ ବର୍ତ୍ତମାନ ବିକ୍ରି କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ଚାଷୀମାନେ।
କିନ୍ତୁ ଦେବବ୍ରତ, ଯେଉଁ କଥା କୁହାଯାଉଛି ଯେ ସରକାର କୋଉଠି ନା କୋଉଠି
ବିଶେଷ କରି ଗୋଟିଏ ଯୁକ୍ତି ସେମାନଙ୍କର ରହିଛି, ମଣ୍ଡିରେ ଯେଉଁ ପରିମାଣରେ ଧାନ ସେମାନେ ବିକ୍ରି କରିବେ ସେତିକି ସେମାନେ ରଖିଛନ୍ତି।
ଓକେ ଦେବବ୍ରତ, ସରକାର ପକ୍ଷରୁ କୁହାଯାଇଥିଲା ଏଥର ଦଲାଲ ରାଜ ଆଉ ଚଳିବନି, କଟନୀ ଛଟନୀ ଆଉ ଚାଲିବନି, ଚାଷୀଙ୍କୁ ହକ୍ ମିଳିବ। ଆଉ ଏ ଖବର ଯେତେବେଳେ କନକ ନ୍ୟୁଜ୍ରେ ଲଗାତାର ଭାବେ ପ୍ରସାରଣ ଚାଲିଛି, ସେତେବେଳେ ବିଭାଗୀୟ ତତ୍ପରତା ଆପଣ ଦେଖୁଛନ୍ତି କି? ଯେଉଁ ଦଲାଲମାନେ ସକ୍ରିୟ ତାଙ୍କ ଉପରେ ନଜର ରଖାଯାଉଛି କି? ତାଙ୍କ ଉପରେ ଆକ୍ସନ୍ ହେବ କି?
ନିଶ୍ଚିତ ଭାବରେ ଏନେଇ କିଛି ଅଧିକାରୀଙ୍କ ସହ ଆମେ ଆଲୋଚନା କରିଥିଲୁ ଜ୍ୟୋତିପ୍ରକାଶ, ସେମାନେ ସ୍ପଷ୍ଟ କରିଛନ୍ତି ଚଳିତ ବର୍ଷ ଏପର୍ଯ୍ୟନ୍ତ ଧାନ କ୍ରୟ କରିବା ପାଇଁ ବିଶେଷ କିଛି ଗାଇଡଲାଇନ୍ କିମ୍ବା ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଯାହା ଆସିବା କଥା ତାହା ଏପର୍ଯ୍ୟନ୍ତ ଆସିନାହିଁ, କିମ୍ବା କେବେଠାରୁ ମଣ୍ଡି ଆରମ୍ଭ ହେବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ, କେତେ ପରିମାଣରେ ଧାନ କ୍ରୟ କରାଯିବ ତାହା ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ତେବେ ଯେଉଁ ଚାଷୀମାନେ ପୂର୍ବରୁ ଧାନ ଅମଳ କରିସାରିଛନ୍ତି, ଢେପ ଜମିରେ ଯେଉଁ ଚାଷୀମାନେ ଚାଷ କରିଥିଲେ ଦୁର୍ଗା ପୂଜା ସମୟ କିମ୍ବା ଦୁର୍ଗା ପୂଜା ପୂର୍ବରୁ ଯେଉଁ ସବୁ ଧାନ ଅମଳ ହୋଇସାରିଛି, ସେହି ଧାନ ଗୁଡ଼ିକୁ ବର୍ତ୍ତମାନ ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟ ସରକାର 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ଦରରେ ଧାନ କିଣିବା ପାଇଁ ସ୍ଥିର କରିଛନ୍ତି, ଠିକ୍ ସେହି ସମୟରେ ସେହି ବର୍ଷରେ ହିଁ ସେହି ଖରିଫ ଫସଲକୁ ବର୍ତ୍ତମାନ ଦଲାଲମାନେ 2000 ଟଙ୍କା ପ୍ରତି କ୍ୱିଣ୍ଟାଲ ଦରରେ କିଣିବା ଆରମ୍ଭ କରିଦେଇଛନ୍ତି। ଗାଁକୁ ଗାଁ ବୁଲୁଛନ୍ତି ଏବଂ ଧାନ କ୍ରୟ କରୁଛନ୍ତି। ଏବଂ ଚାଷୀଙ୍କ ସହ ଆମେ ଆଲୋଚନା କରୁଥିଲୁ, ସେମାନେ ଯୁକ୍ତି ବାଢ଼ିଛନ୍ତି, ସେମାନେ ଯେହେତୁ ଧାର କରଜ କରିଛନ୍ତି, ମହାଜନମାନଙ୍କୁ ପଇସା ଦେବା ପାଇଁ ତୁରନ୍ତ ସେମାନଙ୍କୁ ଧାନ ବିକ୍ରି କରିବାର ଆବଶ୍ୟକତା ରହିଛି।
ଓକେ ଦେବବ୍ରତ, ଯେ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ।
ଏବଂ ଅନେକ ଚାଷୀ ଏମିତି ମଧ୍ୟ କହି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।